କେନ୍ଦ୍ର ସରକାରଙ୍କ ଅଧୀନସ୍ଥ New India Insurance Company Limited ପ୍ରଶାସନିକ ଅଧିକାରୀ ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ www.newindia.co.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭର ତାରିଖ 1 ଅଗଷ୍ଟ 2023 ରହିଥିବା ବେଳେ ଏହା 21 ଅଗଷ୍ଟ 2023ରେ ସରିବ। ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ପରୀକ୍ଷା 9 ସେପ୍ଟେମ୍ବର 2023ରେ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ୍ ପରୀକ୍ଷା 8 ଅକ୍ଟୋବର 2023ରେ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ ସ୍କେଲ୍ 1 କେଡରରେ ପ୍ରଶାସନିକ ଅଧିକାରୀଙ୍କ 450ଟି ପଦବୀ ପୂରଣ ହେବ। ସର୍ବନିମ୍ନ ବୟସ 21 ବର୍ଷ, ସର୍ବାଧିକ ବୟସ 30 ବର୍ଷ। ବୟସ ଗଣନା 1 ଅଗଷ୍ଟ 2023 ଅନୁସାରେ କରାଯିବ। ତେବେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଯେକୌଣସି କ୍ଷେତ୍ରରେ ସ୍ନାତକ କିମ୍ବା ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ଆପଣ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଡିଗ୍ରୀ ପରୀକ୍ଷାରେ ଅତି କମ୍ରେ 60% ମାର୍କ ରଖିଥିବେ। SC, ST, PWBD ପ୍ରାର୍ଥୀଙ୍କ ପାଇଁ ସର୍ବନିମ୍ନ 55% ମାର୍କ ଆବଶ୍ୟକ ରହିଛି। SC, ST ଏବଂ PWBD ପ୍ରାର୍ଥୀଙ୍କ ପାଇଁ 100 ଟଙ୍କା, ଅନ୍ୟାନ୍ୟ ସମସ୍ତ ପ୍ରାର୍ଥୀଙ୍କ ପାଇଁ 850 ଟଙ୍କା ଆବେଦନ ଶୁଳ୍କ ରହିଛି। ଅଫିସିଆଲ ୱେବସାଇଟ୍ www.newindia.co.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ରିକ୍ରୁଟମେଣ୍ଟ ବିଭାଗରେ କ୍ଲିକ୍ କରନ୍ତୁ। ତାପରେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକରଣ କରି ଆବେଦନ ଫର୍ମ ପୂରଣ କରନ୍ତୁ। ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ୍ କରନ୍ତୁ। ଆବେଦନ ଶୁଳ୍କ ପଇଠ କରନ୍ତୁ। ସବମିଟ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଭବିଷ୍ୟତ ପ୍ରମାଣ ପାଇଁ ଏକ ପ୍ରିଣ୍ଟ ଆଉଟ୍ କାଢ଼ନ୍ତୁ। Bureau report, Abhay news Odisha.